Hello everyone, welcome back to your favorite channel Smart King Subrat. So students, ଦେଖନ୍ତୁ, ଆପଣମାନଙ୍କର +2 board exam 2024 ବହୁତ ଶୀଘ୍ର ଆସିବାକୁ ଯାଉଛି। ତ +2 ବୋର୍ଡ଼ ଏକ୍ଜାମ୍ର ଗୋଟେ ଭାଇଟାଲ୍ ପାର୍ଟ ହେଉଛି ନୋଟ୍ ମେକିଂ ଆଣ୍ଡ ସମରାଇଜିଂ, ଠିକ୍ ଅଛି? ତ ଏଥିରେ ରହିଛି 7 ମାର୍କ, ଏଥିରେ ରହିଛି 8 ମାର୍କ, ଆପଣ ଜାଣିଥିବେ। ବଟ୍ ଏଇଥିରେ ପିଲାମାନଙ୍କର ମାର୍କ କଟେ କାହିଁକି, ଆଜି କହିବି ଆପଣମାନଙ୍କୁ। କ'ଣ କଲେ ମାର୍କ କଟିବନି ତା ବି କହିବି, 15ରୁ 15 କେମିତି ରଖିବେ ତା ବି କହିବି। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଏଥିରେ କ'ଣ ହେଉଛି ନା ଆପଣଙ୍କର ଏଥିରେ ଗ୍ରାମାର ହିଁ ନାହିଁ, ଏଥିରେ ଗ୍ରାମାରର କିଛି ୟୁଜ୍ ହିଁ ନାହିଁ। ତ ଆପଣମାନଙ୍କୁ ବେନିଫିଟ୍ ଦେଉଛି ନା ଏଇଟା, ଆପଣମାନେ ଇଜିଲି ମାର୍କ ସ୍କୋର କରିପାରିବେ। ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ଆପଣଙ୍କର ଏଥିରେ ଟ୍ରାନ୍ସଲେସନ୍ ପାୱାର ଯଦି ଗୋଟେ ପିଲାର ନାହିଁ, ସିଏ ବି ୟାକୁ ୟୁଜ୍ ମାନେ ହ୍ୟାଣ୍ଡେଲ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆପଣଙ୍କର ମାର୍କ କଟେ କାହିଁକି? ଆପଣଙ୍କର ମାର୍କ କଟିବାର କାରଣ ହେଉଛି ଆପଣ ଫର୍ମାଟ୍କୁ ବୁଝନ୍ତିନି। କିଏ କ'ଣ କହିଦେଲା ୟୁଟ୍ୟୁବରୁ ଦେଖିଦିଅନ୍ତି, କିଏ ସାଙ୍ଗମାନଙ୍କଠୁ ଶୁଣିଦିଅନ୍ତି, କଲେଜରୁ ହେଉ, କୌଣସି ବି ପିଲାଠୁ ହଉ, ଆପଣ ଶୁଣି ଶାଣିକି କ'ଣ କେମିତି ସେ କରୁଛି, ମୁଁ ସେମିତି କରିଦେବି, ଗାଇଡ଼ରେ ଏମିତି ଦେଇଛି, ଏମିତି କରିଦେବି। ବଟ୍ ଆପଣ ବୁଝନ୍ତିନି, ଜମା ବି ବୁଝନ୍ତିନି ଯେ ଫର୍ମାଟ୍ କ'ଣ। ବଟ୍ ୟାର ଗୋଟେ ଫର୍ମାଟ୍ ଅଛି ନା। ତ ଆଜି ଆପଣ ମୁଁ ସେ ଫର୍ମାଟ୍ କହିବି। ଆଉ ଏଇ ଫର୍ମାଟ୍କୁ ଜାଣିଗଲା ପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆଗରୁ କହିଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓଟିକୁ ଆପଣଙ୍କର ନୋଟ୍ ମେକିଂ ସମରାଇଜିଂରେ 15 ମାର୍କରୁ 15 ମାର୍କ ନିହାତି ରହିବ। କାହିଁକି ନା ଆପଣ ଫର୍ମାଟ୍ ଜାଣିଯିବେ, ପୁରା ଶିଖିଯିବେ, ଆପଣ କରି ଜାଣିଯିବେ, ଲେଖି ବି ଜାଣିଯିବେ, ଆଉ ଆପଣ ଏକ୍ଜାମ୍ରେ ଯାହା ପଡ଼ିଥିବ ସେ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ତା ବି ଜାଣିଯିବେ। ଯଦି ସବୁ ଜାଣିଯିବେ, 15 ମାର୍କ ତ ନିହାତି ରହିବ ନା। ଆପଣ ଏବେ କିଛି ଜାଣିନାହାନ୍ତି, ସେଥିପାଇଁ ଆପଣ ଡରୁଛନ୍ତି। ବଟ୍ ଏବେ ଡରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କର 15 ମାର୍କ ଏବେ ରହିଗଲା ବୋଲି ଭାବିନିଅନ୍ତୁ, ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ। ଓକେ, ଆମେ ଆରମ୍ଭ କରିବା। ନୋଟ୍ ମେକିଂର କ'ଣ ସବୁ ଷ୍ଟେପ୍ସ ରହିଛି, କ'ଣ ସବୁ ଫର୍ମାଟ୍ ରହିଛି, ସେସବୁ କହିବି। ବଟ୍ ପିଲାମାନେ, ଗୋଟେ କଥା, ଆପଣମାନଙ୍କୁ ଚ୍ୟାନେଲରେ ଆମର ଯେଉଁ ଭିଡ଼ିଓସ୍ ଗୁଡ଼ିକ ଦିଆହେଉଛି ତା ବି ଫ୍ରିରେ, ନୋଟ୍ସକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାହେଉଛି ତା ବି ଫ୍ରିରେ, ଆପଣମାନେ ଯାହା ଡାଉଟ୍ ପଚାରୁଛନ୍ତି ତାକୁ ବି କ୍ଲିୟର କରାଯାଉଛି। ତ ସବୁକିଛି ଫ୍ରିରେ। ବଟ୍ ସବସ୍କ୍ରାଇବ୍ କରିବା ଗୋଟେ ଜିନିଷଟା ଅଛି ନା, ଏଇଟା ବି ଫ୍ରିରେ। ଆପଣ ଦେଖନ୍ତୁ, ଭିଡ଼ିଓକୁ ଫ୍ରିରେ ଦିଆହେଉଛି, ଆପଣ ତାକୁ ଦେଖୁଛନ୍ତି, ଆପଣଙ୍କର ଟେଲିଗ୍ରାମରେ ନୋଟ୍ସ ଫ୍ରିରେ ଦିଆହେଉଛି, ତାକୁ ବି ୟୁଜ୍ କରୁଛନ୍ତି। ବଟ୍ ଏ ଯେଉଁ ସବସ୍କ୍ରାଇବ୍ ଜିନିଷଟି ଅଛି, ଏଇଟା ବି ତ ଫ୍ରିରେ ନା, ୟାକୁ କାହିଁ ଟଚ୍ କରୁନାହାନ୍ତି? ମୁଁ କହୁନି ସମସ୍ତେ ଟଚ୍ କରୁନାହାନ୍ତି, ବଟ୍ ମୋ ଭିଡ଼ିଓରେ ଯଦି ଦେଖିବାକୁ ଯିବା, 50% ଷ୍ଟୁଡେଣ୍ଟ ପ୍ରାୟତଃ ସବସ୍କ୍ରାଇବ୍ କରିଛନ୍ତି। ସେମାନଙ୍କୁ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ସେମାନେ କିଛି କିଛି ବେନିଫିଟ୍ ପାଉଛନ୍ତି ବୋଲି ତ ସବସ୍କ୍ରାଇବ୍ କରିଛନ୍ତି। ତ ସେମାନଙ୍କୁ ବେନିଫିଟ୍ ଦେବା ହେଉଛି ମୋ କାମ। ବଟ୍ ଆଉ କିଛି 50% ପିଲା ଅଛନ୍ତି ଯେଉଁମାନେ କି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ବଟ୍ କାହିଁକି? ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ପଇସା ତ ସରିଯାଉନି ନା, ଆପଣଙ୍କର ପଇସା କଟିଯାଉନି ବା ଆପଣଙ୍କୁ ମୋତେ କିଛି ପଇସା ମିଳିଯାଉନି, ତ ଆପଣ କାହିଁକି ସବସ୍କ୍ରାଇବ୍ କରିବେନି? ମୁଁ ବାଧ୍ୟ କରୁନି କାହାକୁ ସବସ୍କ୍ରାଇବ୍ କରିବା ପାଇଁ। ବଟ୍ ଏଇ ଜିନିଷ କହିବାକୁ ଚାହୁଁଛି କି ଯଦି ଆପଣ ଜଣଙ୍କଠୁ ବେନିଫିଟ୍ କିଛି ପାଉଛନ୍ତି, ଗୋଟେ ଜାଗାରୁ ଯଦି କିଛି ସପୋର୍ଟ ପାଉଛନ୍ତି, ଦେନ୍ ଆପଣଙ୍କର ଯେଉଁ ଡ୍ୟୁଟି ରହିଛି, ଯେଉଁଟା କର୍ତ୍ତବ୍ୟ ରହିଛି, ସେଇଟା ବି ଆପଣଙ୍କର କରିବା ଦରକାର। ବେଶୀ କିଛି ଗପିବିନି, ବହୁତ ପିଲା ଭିଡ଼ିଓ ଛାଡ଼ି ପଳେଇଯିବେ। ମୁଁ ଏବେ ଖାଲି ଏଇଠି ଏତିକି କହିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ କିଛି ବେନିଫିଟ୍ ପାଉଛନ୍ତି ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଅଦରୱାଇଜ୍ ନ କରିପାରନ୍ତି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ନୋଟ୍ ମେକିଂର ଫାଷ୍ଟ ରହୁଛି ଷ୍ଟେପ୍ କ'ଣ? Read the passage quickly to know what is about this called skimming. ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କ୍ୱିକଲି ପଢ଼ିବାକୁ ପଡ଼ିବ। କ୍ୱିକଲି ପୁରା ପଢ଼ିବେ ସେ ସମରାଇଜିଂଟା, I mean ନୋଟ୍ଟା କ'ଣ ଅଛି, କାହା ଉପରେ ଅଛି, ତାପରେ ତ ଆପଣ ନୋଟ୍ କରିବେ ନା। ଦେନ୍ ରିରିଡ୍ ବି କରିବେ। ଯଦି ବୁଝି ନ ପାରିଲେ ନା, ରିରିଡ୍ ନିହାତି ଭାବରେ କରିବେ, କିଛି ଅସୁବିଧା ନାହିଁ, ରିରିଡ୍ ବି କରିପାରିବେ। ଦେନ୍ କ'ଣ କରିବେ ଆପଣ? ସମସ୍ତେ ଯେମିତି ଆପଣ କୁହନ୍ତି, ସେଇ ଜିନିଷ ହିଁ ମୁଁ କହିବି। ଆପଣଙ୍କୁ ମେନ୍ ହେଡ଼ିଂ କରିବାର ଅଛି, ସବ୍ ହେଡ଼ିଂ କରିବାର ଅଛି, ଆଉ ସବ୍ ସବ୍ ହେଡ଼ିଂ କରିବାର ଅଛି। ବଟ୍ ଆପଣ କହିବେ, ଏଇ ଜିନିଷ ତ ଆମେ ଆଗରୁ ଜାଣିଥିଲୁ, ଇଏ ଆଉ କ'ଣଟା ଅଧିକ କହିଦେଲେ? କିଛି ଅଧିକ କହିନି ସତ, କିନ୍ତୁ ଆଗକୁ ମୁଁ ଅଧିକ କହିବି, ସେଥିପାଇଁ ତ ୱେଟ୍ କରନ୍ତୁ। ଏଇ ଜିନିଷ ତ ଆପଣ ସମସ୍ତେ କହିଛନ୍ତି, ବଟ୍ ଏଇ ଜିନିଷ କେମିତି ଜାଣିବେ? ଗୋଟେ ଷ୍ଟୁଡେଣ୍ଟ ତାର ଇଂଲିଶ ବିଲକୁଲ ହେଉନି, ସେ ବୁଝି ହିଁ ପାରୁନି ନୋଟ୍ କ'ଣ ଅଛି, ତାକୁ ମୁଁ ନୋଟ୍ କରିବି କେମିତି, ସେ କରିବ କେମିତି, ସେଇଟା ଆପଣଙ୍କୁ କହିବି। ଆଉ ସେଇଟା ତ ସମସ୍ତେ କହନ୍ତି, ନୋଟ୍ ମେକିଂର ହେଡ଼ିଂ ଲେଖିଦେବ ତ ମେନ୍ ହେଡ଼ିଂ ଲେଖିଦେବ, ସବ୍ ହେଡ଼ିଂ ଲେଖିଦେବ, କେମିତି ସିଏ କରିବ, ସେଇଟା ହିଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ମେନ୍ ହେଡ଼ିଂ ଜାଣିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଟାଇଟଲ୍ ଦେବାକୁ ପଡ଼ିବ। ଟାଇଟଲ୍ କେମିତି ଜାଣିବେ? ଯେଉଁମାନେ ତ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନେ ତ ଜାଣିପାରନ୍ତି ପ୍ରାୟତଃ। ଯେଉଁମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନଙ୍କୁ ମୁଁ ଇଜି we କହିବି। ଆପଣ ଫାଷ୍ଟ ଲାଇନ୍ରୁ ଯାହା ପଢ଼ିବେ ନା, ତା ଭିତରୁ କିଛି ବି ଯଦି ଜାଣୁଛନ୍ତି, ଯାହା ବି ଜାଣୁଛନ୍ତି, ତାକୁ ଟାଇଟଲ୍ କରିଦିଅନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ଟାଇଟଲ୍କୁ କେବେ ଲଙ୍ଗ୍ କରିବେନି। ଟାଇଟଲ୍କୁ ଯେତେ ପାରିବେ ସର୍ଟ ହିଁ କରିବେ। ଆଉ ନହେଲେ ଲାଷ୍ଟ ପଏଣ୍ଟରେ ବି ଟାଇଟଲ୍ ଥାଏ। ବଟ୍ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ତ ପାଇଯିବେ ନା। ୟା ଭିତରୁ ପଢ଼ିଲା ପରେ ନିହାତି ଭାବରେ ଟାଇଟଲ୍ କ'ଣ ତାଙ୍କ ମନକୁ ଗୋଟେ ଆସିଯିବ, ହେଲା। ତ ଆପଣ ନୋଟ୍ କରିବା ପୂର୍ବରୁ ଫାଷ୍ଟ ଟାଇଟଲ୍କୁ ଲେଖିବେ। ଟାଇଟଲ୍ ଲେଖି ସାରିଲା ପରେ ଆପଣ ମେନ୍ ହେଡ଼ିଂ କରିବେ। ମେନ୍ ହେଡ଼ିଂ କ'ଣ କରିବେ ନା ଫାଷ୍ଟ ପାରାଗ୍ରାଫଟିକୁ ପଢ଼ିବେ, ତା ଭିତରୁ ଗୋଟେ ପଏଣ୍ଟ ବାଛିବେ, ଯେଉଁ ପଏଣ୍ଟଟା ଆପଣଙ୍କୁ ଭଲ ଲାଗିଲା, ସେଇ ପଏଣ୍ଟକୁ ଆପଣ ମେନ୍ ହେଡ଼ିଂ କରିଦେବେ। ବୁଝିପାରିଲେ? ତା ତଳେ ଆପଣ ଦେଖିବେ କିଛି ସବ୍ ହେଡ଼ିଂ ଥିବ, ପଢ଼ିଲେ ଅଟୋମେଟିକାଲି ଜଣାପଡ଼ିଯିବ ସବ୍ ହେଡ଼ିଂ। ଆପଣଙ୍କୁ ପ୍ରାକ୍ଟିସ୍ କରାଇବି, ହେଲା, ନୋଟ୍ ମେକିଂ ପ୍ରାକ୍ଟିସ୍ କରିଦେବି, ଆପଣ ଜାଣିଦେବେ। ଆଜିକାଲି ଫର୍ମାଟ୍ ଜାଣନ୍ତୁ। ତ ସବ୍ ହେଡ଼ିଂ କ'ଣ କ'ଣ ଥିବ ତଳକୁ ତଳ ଦେଖିବେ, ସେଇ ସବ୍ ହେଡ଼ିଂ ଗୁଡ଼ାକ ଆପଣ ଲେଖିବେ। କିନ୍ତୁ ଲେଖିବେ କେମିତି? ଫାଷ୍ଟ ୱାନ୍ ପଏଣ୍ଟ ଦେବେ ତ ମେନ୍ ହେଡ଼ିଂ ରହିବ, ଦେନ୍ ଏ ପଏଣ୍ଟ ଦେବେ, ସବ୍ ହେଡ଼ିଂ ରହିବ। ଦେନ୍ ଆଉ ଏ ଦେବେନି, ଏ ଯଦି ଆଉ ସବ୍ ହେଡ଼ିଂ ଥାଏ ତ ସବ୍ ଦେବେ, ନହେଲେ ନାହିଁ ଆପଣ ଡାଇରେକ୍ଟଲି ଆସିଯିବେ I ପଏଣ୍ଟକୁ, ଯେଉଁଠିକି ସବ୍ ସବ୍ ହେଡ଼ିଂ ଦେବେ। ବୁଝିପାରିଲେ? ସବ୍ ସବ୍ ହେଡ଼ିଂ। ତ ପିଲା କ'ଣ କରନ୍ତି? ୱାନ୍ ଦେଇଦେବେ, ଟୁ ଦେଇଦେବେ, ଥ୍ରୀ ଦେଇଦେବେ, ଫୋର୍ ଦେବେ, ଏମିତି ଲେଖିଦେଇ ଚାଲିବେ। କିଛି ପିଲା ଏଇଭଳିଆ କରନ୍ତି। କିଛି ପିଲା ୱାନ୍ ଦେବେ, ଏ ଲେବେ, ଆଉ ତାର I ନାହିଁ, ତାର ଚାଲିବ, ତାପରେ ବି ସି, ଏଇଭଳିଆ ଯେଉଁ କରିଦିଅନ୍ତି, ଏଇଠି ଆପଣଙ୍କର 15 ମାର୍କରୁ ମାର୍କ ସବୁ କଟିଯାଏ, 2 3 ପାଇଯାଆନ୍ତି। ବୁଝିପାରିଲେ? ଏଇ ଜିନିଷ ପାଇଁ ଆପଣଙ୍କର ମାର୍କ କଟେ। ତ ଏଇ ଫର୍ମାଟ୍କୁ ଟିକେ ଫଲୋ କରନ୍ତୁ। ଏଇ ଫର୍ମାଟ୍ କ'ଣ ସେକୁ ଟିକେ ଦେଖନ୍ତୁ, ତାପରେ ତ ବୁଝିପାରିବେ। ବୁଝିପାରିଲେ? ତ ଇଏ ଥିଲା main heading, sub heading, sub sub heading କେମିତି ଲେଖିବେ। ଆଉ ବେଶୀ କିଛି ଆପଣ ଜାଣନ୍ତୁନି, ଡାଇରେକ୍ଟ ଚାଲନ୍ତୁ ସମରାଇଜିଂ ପାଖକୁ। ସମରାଇଜିଂ ତ ମୂର୍ଖ ବି କରିଦେବ ଆପଣ କହନ୍ତି, ବଟ୍ ଆପଣ ଜାଣିନାହାନ୍ତି, ମୂର୍ଖ ବି କରିପାରିବ, ବଟ୍ ମୂର୍ଖକୁ ବି ଟିକେ ଟ୍ୟାଲେଣ୍ଟ ଦରକାର ନା, କେମିତି କରିବ ସମରାଇଜିଂ। ନହେଲେ ଆପଣଙ୍କୁ ତ ପୁରୁଣା ଫର୍ମାଟ୍ ନାଇନ୍ଥ ଟେନ୍ଥରେ ପଢ଼ିକି ଆସିଛନ୍ତି, ହଁ, ଗୋଟେ ଲାଇନ୍ ଛାଡ଼ିଦିଅ, ଗୋଟେ ଲାଇନ୍ ଲେଖିଦିଅ, ଗୋଟେ ଲାଇନ୍ ଛାଡ଼ିଦିଅ, ଗୋଟେ ଲାଇନ୍ ଲେଖିଦିଅ। ଏଇ ଫର୍ମାଟ୍କୁ ପୁରା କାଟନ୍ତୁ। 1 2 ତ ପାଇଯିବେ, 1 2 ତ ନିହାତି ପାଇଯିବେ, ଲାଭ କିଛି ନାହିଁ ନା। ଆପଣ ଦେଖନ୍ତୁ, ଏଇଟା ଗ୍ରାମାର ନାହିଁ ତ ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାର ନାହିଁ, ଏତେ ଇଜି ଜିନିଷ। ତ ଆପଣ ଦେଖନ୍ତୁ, ଏଠି 8 ମାର୍କ ଅଛି ସମରାଇଜିଂରେ, ତ 8 ମାର୍କରୁ ଆପଣ କାହିଁକି 2 3 ପାଇବେ? 8 ମାର୍କରୁ ଆପଣ ଆଟଲିଷ୍ଟ ତ 7 ପାଇବେ ନା, ନିହାତି ପାଇବେ 7। କାହିଁ ପାଇବେନି? ଆପଣ ଟିକେ ଦେଖନ୍ତୁ କ'ଣ ଅଛି ସମରାଇଜିଂରେ। ସମରାଇଜିଂରେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ନୋଟ୍ ତ ପଢ଼ିଥିବେ, ନୋଟ୍ର ଯାହା ଟାଇଟେଲ୍ ଦେଇଥିଲେ ଚାହିଁଲେ ସେଇ ଟାଇଟେଲ୍କୁ ବି ଥୋଇ ଦେଇପାରିବେ। ସମରାଇଜିଂରେ ବି ଟାଇଟେଲ୍ ଦେବାକୁ ପଡ଼େ, ସେଇ ଟାଇଟେଲ୍ ଥୋଇ ଦେଇପାରିବେ। ଅଦରୱାଇଜ୍ ଆପଣ ଯଦି ଟାଇଟେଲ୍ ମନକୁ କିଛି ଚାହୁଁଛନ୍ତି, ଆଉ କିଛି ମିଳୁଛି ଆପଣଙ୍କୁ, ନାଇଁ ମୁଁ ଆଉ ଗୋଟେ ଟାଇଟେଲ୍ ଦେବି, ତାହେଲେ ବି ଦେଇପାରନ୍ତି। ବଟ୍ ନୋଟ୍ ମେକିଂ ସମରାଇଜିଂର ଟାଇଟେଲ୍ ସେମ୍ ହେଲେ ନୋ ପ୍ରୋବ୍ଲେମ୍। କିଛି ପିଲାଙ୍କର ଏଇ ଡାଉଟ୍ ବି ଥାଏ ଯେ ନୋଟ୍ ମେକିଂ ସମରାଇଜିଂର ଟାଇଟେଲ୍ ସେମ୍ ହେଇପାରିବ? ୟେସ୍, 100% ସେମ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆସିଯିବେ ଆପଣଙ୍କର ସମରାଇଜିଂ। କେତେରେ ଆମେ ଲେଖିବୁ, କେତେ ଆମେ ଲେଖିବୁ? ବହୁତ ଇଜି, କିଛି ନାହିଁ। ଆପଣଙ୍କୁ ଯେତିକି ପାରାଗ୍ରାଫ ଦେଇଛି, ମାନେ ଦେଖନ୍ତୁ, ପାରାଗ୍ରାଫ ଟାଇପ୍ର ଦେଇଥିବ ନା, ଏମିତି ଗୋଟେ ପାରାଗ୍ରାଫ ଦେଇଥିବ, ଏମିତି ଗୋଟେ ପାରାଗ୍ରାଫ ଦେଇଥିବ, ମନେକର ତିନିଟି ପାରାଗ୍ରାଫ ଦେଇଛି ଆପଣଙ୍କର, ଏଭଳିଆ ପାରାଗ୍ରାଫ ଦେଇଛି। ଆପଣ ଟ୍ରାଏ କରିବେ ଏଇ ତିନିଟାକୁ କଭରେଜ୍ କରିବେ ଗୋଟେ ପାରାଗ୍ରାଫରେ। ଯେମିତି ଗୋଟେ ପାରାଗ୍ରାଫ ଆପଣ ଲେଖୁଥିବେ, ସେଥିରେ ତିନିଟି ଯାକ ଯାଇ କଭର ହେଇଥିବ। କେମିତି ଲେଖିବେ? ପଢ଼ିଲା ପରେ ବୁଝିବାକୁ ପଡ଼େ, ବୁଝିଲା ପରେ ତ ଲେଖିବାକୁ ପଡ଼େ। ତ ଫାର୍ଷ୍ଟ ଲାଇନ୍ ପଢ଼ିଲେ, ସେକେଣ୍ଡ ଲାଇନ୍ ପଢ଼ିଲେ, ଏପଟେ ପଢ଼ିବେ। ପଢ଼ିଲା ପରେ ଆପଣ ଦେଖିବେ କେଉଁ କେଉଁ ଜିନିଷ ଗୁଡ଼ା ଇଜି ଲାଗୁଛି ତା ଭିତରୁ। ମାନେ ମୁଁ ମୂର୍ଖମାନଙ୍କ ପାଇଁ କହୁଛି, ମୂର୍ଖ ତ କହିବିନି ଆପଣମାନଙ୍କୁ, ଏମିତି କହିବାଟା ଠିକ୍ ହେବନି। ମାନେ ଯେଉଁଟା ଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ସେମାନେ ସମରାଇଜିଂ କେମିତି କରିବେ। ବଟ୍ ଆପଣ ଯଦି ହାଇ ଷ୍ଟାଣ୍ଡାର୍ଡ଼ ପିଲା, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା, ସେମାନେ କେମିତି କରିବେ ତା ବି ଏଇନା କହିବି। ତ ଲୋ ଷ୍ଟାଣ୍ଡାର୍ଡ଼ ଯଦି ଆପଣ ଅଛନ୍ତି, ଇଂଲିଶରେ ଟିକେ ୱିକ୍ ଅଛନ୍ତି, ତ ଏଇ ଜିନିଷ ଦେଖନ୍ତୁ, ଯାହା ସମରି ଦେଇଥିବ ଆପଣ ସେଇ ସମରିକୁ ଦେଖିବେ, ତା ଭିତରୁ କିଛି କିଛି ଜିନିଷ ଆଣିବେ ଆଉ ଲେଖିବେ, କିଛି ଜିନିଷ ଆଣିବେ ଲେଖିବେ। ଛାଡ଼ା ଛାଡ଼ି କରି ଲେଖିବେନି, ବୁଝିବେ ଟିକେ ନାକୁ, ବୁଝିବାକୁ ଚେଷ୍ଟା, କିଛି ନା କିଛି ପ୍ରାକ୍ଟିସ୍ କଲେ ଆପଣ ହେଇଯିବ, ଜମା ବି ଚିନ୍ତା କରନ୍ତୁନି ନା, ହେଇଯିବ ହେଲା। ଆପଣ ଦେଖିବେ ତା ଭିତରୁ କିଛି କିଛି ପଏଣ୍ଟ ଯେଉଁଟା ଭଲ ଲାଗୁଛି, ଯେଉଁ ସବୁ ଲାଇନ୍ ଗୁଡ଼ା ଭଲ ଲାଗୁଛି, ଆପଣ ସେଇ ସେଇ ଲାଇନ୍ ଗୁଡ଼ା ଲେଖିବେ। ଭଲ ଲାଗୁଛି ଆପଣଙ୍କୁ ତ ହେଲେ ହେବ ନା, ସେଇ ଲାଇନ୍ରୁ କିଛି ଜଣାପଡ଼ୁଥିବା ଦରକାର, କିଛି ବୁଝୁଥିବା ଦରକାର, ସେଇ ସେଇ ଲାଇନ୍ ଲେଖିବେ। ବଟ୍ ଯେଉଁମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ଯେଉଁମାନେ କି ହାଇ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନଙ୍କ ପାଇଁ କହିବି, ଆପଣ ଯେଉଁ ନୋଟ୍ କରିଥିବେ ନା, ନୋଟ୍ କରିଥିବେ ହେଲା କି, main heading, sub sub heading, sub heading ସବୁ କରିଥିବେ ନା, ତ ସେଇ ନୋଟ୍କୁ ନେଇକି ଟିକେ ଟ୍ରାନ୍ସଲେଟ୍ କରିଦେବେ। ଏଠି ଟିକେ ନୋଟ୍ ନେଇଯିବେ, ଟିକେ ଟ୍ରାନ୍ସଲେଟ୍ କରିଦେବେ। କରିଦେଲେ ଦେଖିବେ ଗୋଟେ ଗୋଟେ ଲାଇନ୍ ହେଇଯିବ ହେଲା କି। ସେ ନୋଟ୍କୁ ନେଇକି ଯଦି ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି, ସେଠି ବେଟର୍ ମାର୍କ ମିଳେ ଟିକେ ହେଲା କି। 7 ମାର୍କ ଯେମିତି ମୁଁ କହୁଛି, ଆପଣ ପାଇପାରିବେ, 8ରୁ 7 ପାଇପାରିବେ। ଯେଉଁମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନେ ତ 5 6 ନିହାତି 4 5 ପାଇବା ଚାହିଁବେ ନା, ତ 4 5 ଆପଣ ଏମିତି ପାଇପାରିବେ। କିନ୍ତୁ ଆପଣ ଯେଉଁ ଗୋଟେ ଲାଇନ୍ ଛାଡ଼ି ଗୋଟେ ଲାଇନ୍ ଲେଖୁଛନ୍ତି, ସେମିତି ହେଲେ 2 ଆଉ 3 ପାଇବେ, ତାଠୁ ଅଧିକ 3 ତ ବହୁତ ବଡ଼ କଥା ନୁହଁ, 3 ମିଳିବନି ଏତେ କାହିଁ ଲାଗୁନି, 2 ନହେଲେ 1 ଏଇଭଳିଆ ଦେଇକି ପଳେଇଯିବେ। କିନ୍ତୁ ମୁଁ ଯେଉଁ ଫର୍ମାଟ୍ କହିଲି ଆପଣଙ୍କୁ, ସମରାଇଜିଂ ଭିତରୁ ସମରି କରିବେ, ତାହେଲେ ଆପଣଙ୍କୁ ବହୁତ ଇଜି ହେବ। କିନ୍ତୁ ଟ୍ୟାଲେଣ୍ଟେଡ଼ ପିଲା ବା ଯେଉଁମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନଙ୍କ ପାଇଁ କହିବି, ସେମାନେ ନୋଟ୍ରୁ ସମରିଜ୍ କରିବେ, ନୋଟ୍ରୁ ସମରି କରିବେ। ବୁଝିପାରିଲେ? ତ ଇଏ ଥିଲା ନୋଟ୍ ମେକିଂ ସମରାଇଜିଂର ଟ୍ରିକ୍। ବଟ୍ ଆପଣ ଯଦି କହିବେ, ରିକ୍ୱେଷ୍ଟ କରିବେ, ତ ନୋଟ୍ ମେକିଂ ସମରାଇଜିଂ ଗୋଟେ ଗୋଟେ ଦୁଇଟା ପ୍ରାକ୍ଟିସ୍ ଆପଣଙ୍କୁ କରିଦେବି। ଗୋଟେ ଫର୍ମାଟ୍ ନେଇକି, ମାନେ ଗୋଟେ କ'ଣ ସାମ୍ପଲ୍ ନେଇକି ଆପଣମାନେ ଦେଖେଇଦେଲେ ଆପଣ ପ୍ରପରଲି ବୁଝିଯିବେ। ଆଶା କରୁଛି ଆପଣ ତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ନା, ବୁଝି ସାରିଥିବେ ଅଲରେଡ଼ି। ଆପଣଙ୍କର ତ ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ଜାଣିଥିବେ ନା। ସେଥିପାଇଁ ମୁଁ ଭାବିଲି ନା ଏଇ ଜିନିଷ ବୁଝେଇବି କାହିଁକି, ସାମ୍ପଲ୍ ଜିନିଷ ବୁଝେଇବି କାହିଁକି, ପିଲା ତ ଜାଣିଥିବେ। ସେଥିପାଇଁ ଭାବିଲି କି ନା ଏଇ ଜିନିଷଟା ଏପର୍ଯ୍ୟନ୍ତ ବୋଧେ ମୋତେ ଲାଗିଲା କେହି କହିନାହାନ୍ତି, ସେଥିପାଇଁ ଭାବିଲି ଏଇ ଜିନିଷ ହିଁ ଆପଣଙ୍କୁ କହିଦେବି। ଫର୍ମାଟ୍ଟା ଆପଣଙ୍କୁ ଏପର୍ଯ୍ୟନ୍ତ କେହି କହିନାହାନ୍ତି, ଭାବିଲି ଫର୍ମାଟ୍ଟା କହିଦେବି। ମେ ବି ଏଇଟା କିଏ କହିଥାଇପାରନ୍ତି, ଆପଣ ତ କେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ତ ଦେଖୁନି ନା। ତ ଆପଣ ଯଦି ଜାଣିଛନ୍ତି ତ ବହୁତ ଭଲ କଥା, ଯଦି ଜାଣିନଥିଲେ ଆଜି ଜାଣିଲେ ତା ବି ବହୁତ ଭଲ କଥା। ତ ୟା ପରେ ଆପଣଙ୍କର କ'ଣ ଦରକାର, କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ଅନୁସାରେ ହିଁ ମୁଁ ଭିଡ଼ିଓ ଆଣିବି। ତା ସହିତ କହି ରଖୁଛି, ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି ଆଉ ସାଇନ୍ସ ପିଲା ଅଛନ୍ତି, ବହୁତ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଉଭୟ ଆର୍ଟ୍ସ ଆଉ ସାଇନ୍ସର ନୋଟ୍ସ ପ୍ରୋଭାଇଡ଼ କରାଯାଉଛି। ଫାର୍ଷ୍ଟ ତ ମୁଁ ଆର୍ଟ୍ସର ହିଁ ପ୍ରୋଭାଇଡ଼ କରୁଥିଲି, ବଟ୍ ସାଇନ୍ସ ପିଲାଙ୍କର ଯେଉଁ ରିକ୍ୱେଷ୍ଟ ଆସିଲା, ତ ମୁଁ ସାଇନ୍ସର ନୋଟ୍ ବି କଲେକ୍ସନ୍ କରିକି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ଆଉ ପ୍ରପର୍ ଲେବୁଲ୍ର ନୋଟ୍, ହାଇ ଷ୍ଟାଣ୍ଡାର୍ଡ଼ର ନୋଟ୍, ହାୟର କଲେଜର ନୋଟ୍ ଆଣ୍ଡ ହାୟର ଫ୍ୟାକଲ୍ଟିମାନଙ୍କ ନୋଟ୍, ଯେଉଁମାନେ କି ବହୁତ ଟ୍ୟାଲେଣ୍ଟେଡ଼ ଲେକ୍ଚର, ସେମାନଙ୍କ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ସାଇନ୍ସର ବେଶୀ କରି ହେଲା କି। ଆର୍ଟ୍ସର ମଧ୍ୟ ସେଇଭଳି ଭାବରେ ହାୟର କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ଯେଉଁ ସବୁ ଲେକ୍ଚରମାନଙ୍କର ବେଷ୍ଟ ନଲେଜ୍ ଅଛି, ସେଇମାନେ ଯେଉଁ ସବୁ ନୋଟ୍ ତିଆରି କରିଛନ୍ତି, ସେମାନେ ଯେଉଁ ନୋଟ୍ସ ଷ୍ଟୁଡେଣ୍ଟମାନଙ୍କୁ ଦେଇଛନ୍ତି, ସେଇ ନୋଟ୍ସ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ତା ସହିତ କିଛି ମୋ ହାତ ଲେଖା ନୋଟ୍ସ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ବୁଝିପାରିଲେ? ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ତା ବି ଫ୍ରିରେ, କିଛି ପ୍ରୋବ୍ଲେମ୍ ହେବନି, ନୋଟ୍ସ ସବୁ ପାଇଯିବେ। ତ ଆଜି ଭିଡ଼ିଓ ଏଠି ସମାପ୍ତ କରିବା। Thank you so much.